ନମସ୍କାର ଓଡ଼ିଶା, ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଧା ଟିଭିର ଆପଣମାନଙ୍କର ପ୍ରିୟର ଏବଂ ନିଆରା ଟେଲିଭିଜନ ରିଆଲିଟି ଶୋ। ଦର୍ଶକ ବନ୍ଧୁ, ସେକେଣ୍ଡ ଗାଲା ରାଉଣ୍ଡରୁ ଆମେ ସିଲେକ୍ଟ କରି ଆଣିଥିଲୁ 16 ଜଣ ଶ୍ରେଷ୍ଠ ସୁନ୍ଦରୀଙ୍କୁ, ଯେଉଁମାନେ ଆସି ପହଞ୍ଚି ସାରିଛନ୍ତି ଆମର ଥର୍ଡ ଗାଲା ରାଉଣ୍ଡରେ। ପୁଣି ଆଜି ହେବ ଅନେକ ମଜାମସ୍ତି, କିଛି ସୁନ୍ଦର ସୁନ୍ଦର ଟାସ୍କ ଆଉ ତା ସହିତ ବ୍ୟୁଟିଫୁଲ ଏଣ୍ଟରଟେନିଂ ଡାନ୍ସ ପରଫର୍ମାନ୍ସେସ୍। କିନ୍ତୁ ତା ଭିତରେ ବି ରହିଛି ନା ଟିକେ ଟ୍ୱିଷ୍ଟ। ଟ୍ୱିଷ୍ଟ ହେଉଛି ଏଥରକ ଆମ ସୁନ୍ଦରୀମାନେ ଡୁଏଟ୍ ପରଫର୍ମ କରିବେ, କିନ୍ତୁ ପୁଅ ଝିଅ ହେଇ। ଦେଖିବାକୁ ଖୁବ୍ ଇଣ୍ଟରେଷ୍ଟିଂ ଲାଗିବ ଏବଂ କନସେପ୍ଟ ପରଫର୍ମାନ୍ସ କାହାର କେମିତି ରହିଛି ତା ତ ଆଜ୍ଞା ସମୟ କହିବ। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମର ଥର୍ଡ ଗାଲା ରାଉଣ୍ଡକୁ। ଆଉ ତା ସହିତ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମର ଥର୍ଡ ଗାଲା ରାଉଣ୍ଡକୁ ଆମର ଚାରି ଜଣ ମେଣ୍ଟର ଆଉ ଆମର ଚାରୋଟି ଟିମ୍କୁ ବହୁତ ବହୁତ ସ୍ୱାଗତ ଜଣାଇବି। ସ୍ୱାଗତ ଜଣାଇବାକୁ ଚାହିଁବି ଆମର ଥର୍ଡ ଗାଲା ରାଉଣ୍ଡକୁ ଆମର ସୁପର ଟ୍ୟାଲେଣ୍ଟେଡ ସୁପରଷ୍ଟାର ଜଜ୍ ମାନଙ୍କୁ। ପ୍ରଥମେ ସ୍ୱାଗତ ଜଣାଇବାକୁ ଚାହିଁବି ସ୍ୱିଟି ଦିଙ୍କୁ। ନମସ୍କାର, ଥର୍ଡ ଗାଲା ରାଉଣ୍ଡକୁ ବହୁତ ବହୁତ ସ୍ୱାଗତ। ଲିପ୍ସାଙ୍କୁ ଆମର ଥର୍ଡ ଗାଲା ରାଉଣ୍ଡକୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ପୁପି ଭାଇ ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଥର୍ଡ ଗାଲା ରାଉଣ୍ଡକୁ। ରିୟା ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
ମିଠା ମିଠା ଲାଗେ ପବିତ୍ର ବନ୍ଧନ।
ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମର ଆଉ ଜଣେ ସଦସ୍ୟ ରଜ ସୁନ୍ଦରୀ ସିଜନ 4ର ତମନ୍ନା। ନମସ୍କାର, ବହୁତ ବହୁତ ସ୍ୱାଗତ। ଜଜେସ୍ ମାନେ ଏବଂ ଆମର ସ୍ପେଶାଲ ଜଜ୍ ମଧ୍ୟ ରେଡି। ପଚାରିବା ପାଇଁ ଚାହିଁବି ଥର୍ଡ ଗାଲା ରାଉଣ୍ଡକୁ ଆସିକି ଆପଣଙ୍କୁ କେମିତି ଲାଗୁଛି ଏବଂ ଆମର କଣ୍ଟେଷ୍ଟାଣ୍ଟ ମାନଙ୍କୁ ଓଭରଅଲ୍ କ'ଣ ୱିଶ୍ ଜଣାଇବାକୁ ଚାହିଁବେ? ସ୍ୱିଟି ଦି।
ଆକ୍ଚୁଆଲି ବହୁତ ବେଶୀ ଖୁସି ଲାଗୁଛି ଆଜି ଗାଲା 3। ଗୋଟିଏ କଥା କହିବି, ଯେତିକି ପିଲାମାନେ ରଜ ସୁନ୍ଦରୀରେ ଆଗକୁ ଯାଆନ୍ତୁ ବା ନ ଯାଆନ୍ତୁ, ଏଠୁ କଟି ବି ଯାଆନ୍ତୁ, ସେମାନେ ସମସ୍ତଙ୍କର ଆଗକୁ ଫ୍ୟୁଚର ବହୁତ ବେଶୀ ବ୍ରାଇଟ୍ ଅଛି। ମୁଁ ଆଗରୁ ବି କହିଛି, ଏବେ ପୁଣି ଥରେ କହୁଛି, ତମେମାନେ ସମସ୍ତେ ଗୋଟେ ଗୋଟେ ଷ୍ଟାର ହେଇକି ବାହାରିବ, ଏଇଟା ମୁଁ ଜାଣିଛି। ଯିଏ ତ ଜିତିବ ସେ ଜିତିବ, କିନ୍ତୁ ଯେଉଁମାନେ ହାରିଥିବେ ସେମାନେ ହାରିକି ବି ଜିତିବେ। ଏତିକି କନଫିଡେନ୍ସ ମୋ ଭିତରେ ଅଛି। Thank you so much.
ପ୍ରଥମ କଥା, ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଓଡ଼ିଶାର କୋଣ ଅନୁକୋଣରୁ ସୁନ୍ଦରୀମାନେ ଅଡ଼ିସନ୍ ରାଉଣ୍ଡ ବାଛି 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 ଆଜି ଗାଲା ରାଉଣ୍ଡ 3କୁ ଆସିଲେଣି। ସୋ ମୁଁ ବହୁତ ଏକ୍ସାଇଟେଡ଼ ଅଛି ସେମାନେ ଆଜି କେମିତି ପରଫର୍ମ କରିବେ, ଆଜି କ'ଣ ସବୁ ଟାସ୍କ ହେବ, ଆଣ୍ଡ ନର୍ଭସ୍ ବି ଅଛି ଆଗକୁ କ'ଣ ହେବ ଜାଣିବା ପାଇଁ। So yes, it's a mix feeling, but I am very happy now.
ମୁଁ ଆକ୍ଚୁଆଲି ଏନ୍ଜୟ କରିବା ପାଇଁ ଆସିଛି। ମୋର କିନ୍ତୁ ବିଶ୍ୱାସ ଯେ ଡେଫିନେଟଲି ଏ ମଞ୍ଚ ସବୁବେଳେ ଯେଉଁମାନେ ବି ଆସିଛନ୍ତି, ଏ ମଞ୍ଚ ଗୋଟେ ବୁଷ୍ଟ ତାଙ୍କୁ ସବୁବେଳେ ଦିଏ। ତ ସେଇ ସେମ୍ ଆଶା ଓ ବିଶ୍ୱାସ ମୋ ଭିତରେ ରହିଛି ଯେ ଗୋଟେ ଇମ୍ପ୍ରୁଭଡ ଭର୍ଜନ ନିଜର ଆପଣମାନେ ନିଜକୁ ପ୍ରୁଭ୍ କରିବେ ବୋଲିକି ଲାଗୁଛି, ଆଉ ବେଷ୍ଟ ଭର୍ଜନ ଆଜି ଆପଣଙ୍କର ହେଇକରି ଆମ ସମସ୍ତଙ୍କୁ ଇମ୍ପ୍ରେସ୍ କରିବେ, ଏଇଟା ଆଶା ଓ ବିଶ୍ୱାସ ରହିଛି। All the best to everyone.
ବାସ୍ ଏତିକି ସମସ୍ତଙ୍କୁ କହିବି କି ଯେମିତି ନିଜର 100% ପ୍ରତିଥର ଦେଇ ଆସନ୍ତି, ସେମିତି କିଛି ନର୍ଭସ୍ ହେବେନି। ଫିନାଲେ ଭାବିକି ନିଜର ବେଷ୍ଟ ଦିଅନ୍ତୁ, ବାକି ଭଗବାନଙ୍କ ଉପରେ ଛାଡ଼ନ୍ତୁ, ବେଷ୍ଟ ହିଁ ହେବ। All the very best to all of you.
ଆଜି ବି ଏଇ ଆଶା ନେଇକି ମୁଁ ଏଇଠି ବସିଛି କି ବହୁତ ସାରା ଏଣ୍ଟରଟେନମେଣ୍ଟ ହେବ, ନାଚ ଗୀତ ହେବ, ତା ସହିତ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଟାସ୍କ ଦିଆଯାଇଛି ଆମର ସବୁ ସୁନ୍ଦରୀମାନଙ୍କୁ। ସମସ୍ତେ ହସ ଖୁସି ସହିତ ଆଉ ସେ ଯେଉଁ କମ୍ପିଟେଟିଭ୍ ସ୍ପିରିଟ୍ ସହିତ ଜି ଜାନ୍ ଲଗେଇକି ମେହନତ କରିକି ସବୁ ଟାସ୍କକୁ କମ୍ପ୍ଲିଟ୍ କରିବେ। All the best.
Thank you so much. ସମସ୍ତେ ଅଲ୍ ସେଟ୍, କିନ୍ତୁ ହଁ, ଶୁଭସ୍ମିତାଙ୍କ ଦୋଳି ଟିକେ ଖାଲି ଖାଲି ଲାଗୁଛି, କାରଣ ଗତ ମାନେ ସେକେଣ୍ଡ ଗାଲା ରାଉଣ୍ଡରେ ଦୁଇଟି ସୁନ୍ଦରୀଙ୍କୁ ବାଦ ଦେଇଥିଲା ଆମର ଏଇ ଟିମ୍ ଏବଂ ସେଇଥିପାଇଁ ଶୁଭସ୍ମିତାଙ୍କ ଟିମ୍ରେ ବର୍ତ୍ତମାନ ତିନି ଜଣ ସୁନ୍ଦରୀ। ହିରଣ୍ୟମୟୀଙ୍କ ଟିମ୍ରୁ ଜଣେ କଣ୍ଟେଷ୍ଟାଣ୍ଟ ବାଦ ପଡ଼ିଥିଲେ ଏବଂ ବର୍ତ୍ତମାନ ଚାରି ଜଣ ସୁନ୍ଦରୀ ରହିଛନ୍ତି। ଲୁମରାଇନାଙ୍କ ଟିମ୍ରୁ ମଧ୍ୟ ସମାନ ଗୋଟିଏ ପ୍ରତିଯୋଗୀଙ୍କୁ ବାଦ ପକାଇ ଚାରୋଟି ସୁନ୍ଦରୀ ଆଗକୁ ବଢ଼ିଛନ୍ତି। ପିଆଲି ଲକିଲି ପାଞ୍ଚ ଜଣ ଯାକ ସୁନ୍ଦରୀଙ୍କୁ ନେଇ ଲିଡ୍ କରୁଛନ୍ତି। ଯେହେତୁ ରଜ ସୁନ୍ଦରୀର ମାହୋଲ, ଟିକେ ସାଙ୍ଗ ସାଙ୍ଗ ଭିତରେ ଆଦାନ ପ୍ରଦାନ ହେବା ନିହାତି ଦରକାର। ପିଆଲିଙ୍କ ଟିମ୍ରୁ ଯଦି ଜଣେ ପ୍ରତିଯୋଗୀ ସେ ଶୁଭସ୍ମିତାଙ୍କୁ ଦେଇଦିଅନ୍ତେ, ତାହେଲେ ପୁଣି ଥରେ ଚାରୋଟି ଟିମ୍ ଆମର ସମ୍ପୂର୍ଣ୍ଣ ଲାଗନ୍ତା। ପିଆଲି।
ଦିଲରେ ପଥର ରଖିକି ମୁଁ ଗୋଟେ ପିଲାକୁ ତାଙ୍କୁ ଦେଇଦେବା ପାଇଁ ଚାହୁଁଛି। ମଧୁସ୍ମିତା ଙ୍କୁ ମୁଁ ତାଙ୍କୁ ଦେବାକୁ ଚାହୁଁଛି and all the best.
Thank you so much Piyali. So ମଧୁସ୍ମିତାଙ୍କୁ request କରିବି ପିଆଲିଙ୍କ ଦୋଳିରୁ ଓହ୍ଲେଇ ଆସି ଶୁଭସ୍ମିତାଙ୍କ ଦୋଳିରେ ବସିଯାଆନ୍ତୁ।
ଆଗକୁ ଆଗେଇବା ସହିତ ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ସ୍ପେଶାଲ ଗେଷ୍ଟ, ଯିଏକି ଆମ ସହିତ ରହିବେ ଥର୍ଡ ଗାଲା ରାଉଣ୍ଡରେ, ଆମ ପିଲାମାନଙ୍କ ସହିତ ତାଙ୍କର ମେମୋରିଜ ସେୟାର କରିବା ସହିତ ତାଙ୍କୁ ଆଉ ଟିକେ ଏନର୍ଜି ଭେଟିଦେବେ। ଆମ ସହିତ ଆଜି ରହିବେ ସିଦ୍ଧାର୍ଥ ଟିଭିର ଆପଣମାନଙ୍କର ପ୍ରିୟର ଧାରାବାହିକ, ନିକଟରେ ଆରମ୍ଭ ହୋଇଥିଲେ ମଧ୍ୟ ଆପଣମାନେ ତାକୁ ଖୁବ୍ ଭଲ ପାଇବା ଦେଇଛନ୍ତି, କେଦାର ଗୌରୀର ନାୟିକା ଗୌରୀ, ମାନେ ଆମ ସମସ୍ତଙ୍କର ରୂପାଲି ଆଜି ଅଛନ୍ତି ଆମ ସହିତ ଆମ ପିଲାମାନଙ୍କୁ ଏନକରେଜ କରିବାକୁ। ତାଙ୍କୁ ସ୍ୱାଗତ ଜଣେଇବି ଆମ ରଜ ସୁନ୍ଦରୀର ମଞ୍ଚକୁ।
ନମସ୍କାର। ଆଗରେ ଯେଉଁ ମୋ ସିନିୟର ଜଜେସ୍ ମାନେ ବସିଛନ୍ତି, ଯେଉଁ ପିଲାମାନେ ଆଜି ଏଇଠି ପାର୍ଟିସିପେଟ୍ କରିଛନ୍ତି, ସମସ୍ତଙ୍କୁ ହାଇ, ହ୍ୟାଲୋ, ତାଙ୍କର ସୁନ୍ଦର ସୁନ୍ଦର ମେଣ୍ଟରମାନଙ୍କୁ ନମସ୍କାର ଅପା, ନମସ୍କାର ଅପା।
ରୂପାଲିଙ୍କର ନୂଆ ଧାରାବାହିକ ଆସିଛି ସିଦ୍ଧାର୍ଥ ଟିଭିରେ, ସମସ୍ତେ ବହୁତ ଭଲ ପାଇବା ଦଉଛନ୍ତି। ଇନଫ୍ୟାକ୍ଟ ସିଏ ଏବେ ଘରେ ଘରେ ଗୌରୀ ନାଇଁ କି, କେଦାର ଗୌରୀର ଗୌରୀ ନାଁରେ ପରିଚିତ, ଠିକ କହିଲି ନା?
ହଁ, ମୁଁ ଏବେ ଆପଣଙ୍କ ପ୍ରିୟ ମେଗା ଧାରାବାହିକ କେଦାର ଗୌରୀର ଗୌରୀ। କିନ୍ତୁ ହଁ, ମୁଁ ଆଜି ଗୌରୀ ଗେଟଅପ୍ରେ ନାହିଁ। ଯେହେତୁ ରଜ ସୁନ୍ଦରୀ ଷ୍ଟେଜ୍କୁ ଆସିଛି, ସେଥିପାଇଁ ମୁଁ ବି ଟିକେ ରଜ ସୁନ୍ଦରୀ କି ପୁରା ସୁନ୍ଦରୀ ହେଇକି ଚାଲି ଆସିଛି।
ଆମେ ଚାହିଁବୁ ରୂପାଲି ସେଇଠି ବସିବେ, ଆଜି ବହୁତ ମଜାମସ୍ତି ହବ ରଜ ସୁନ୍ଦରୀ ମଞ୍ଚରେ। ଆମେ କେଦାର ଗୌରୀ ବିଷୟରେ ବି ଅନେକ କିଛି ଶୁଣିବୁ, ଜାଣିବୁ, ନାଚ ଗୀତ ଟିକେ ହବ ନାଇଁ କି? Please have your seat.
Thank you.
Thank you. ତେବେ ଦର୍ଶକ ବନ୍ଧୁ, ଆମ ମହାମଞ୍ଚ ରେଡି, କଣ୍ଟେଷ୍ଟାଣ୍ଟ, ମେଣ୍ଟର୍ସ, ଜଜେସ୍, ଗେଷ୍ଟ ଜଜ୍ ଏବଂ ସ୍ପେଶାଲ ଗେଷ୍ଟ ବି ରେଡି। ଆଉ ଅପେକ୍ଷା କାହାକୁ, ଚାଲନ୍ତୁ ଆଗେଇ ଯିବା ଆଜିର ଆମର ପ୍ରଥମ ଟାସ୍କ ଆଡ଼କୁ। ଘରେ କିଏ ବି ଆସନ୍ତୁ ନା କାହିଁକି, ହଠାତ୍ ଯଦି ଆସି କୁଣିଆ ପହଞ୍ଚି ଯାଇଛନ୍ତି, ଆମ ଘରମାନଙ୍କରେ ମା ମାନେ ପକୁଡ଼ି ଛାଣି ଦିଅନ୍ତି। ବର୍ଷା ଟିକେ ପାଗ ଆରମ୍ଭ ହେଲେ ଚା ସହିତ ପକୁଡ଼ି ଖାଇବାକୁ ଆଜ୍ଞା ସମସ୍ତେ ଭଲ ପାଆନ୍ତି ଏବଂ ରଜ ସୁନ୍ଦରୀର ଆମର ଏଇ ମଞ୍ଚରେ ପ୍ରତିବର୍ଷ ପକୁଡ଼ି ଛଣା ହୁଏ ରଜ ଆସିଗଲେ। ଠିକ୍ ସେମିତି ଆଜିର ମଧ୍ୟ ଫୋର୍ଥ ସିଜନରେ ଥର୍ଡ ଗାଲା ରାଉଣ୍ଡରେ ପକୁଡ଼ି ଛାଣିବାର ଟାସ୍କ ଆସି ପହଞ୍ଚି ସାରିଛି। ଟାସ୍କଟିକୁ ପ୍ରଥମେ କରିବା ପାଇଁ ଡାକିବାକୁ ଚାହିଁବି ଟିମ୍ ଶୁଭସ୍ମିତାଙ୍କର ଚାରିଜଣ ସୁନ୍ଦରୀ ୱିଥ୍ ଆମର ସୁନ୍ଦରୀ ମେଣ୍ଟର ଶୁଭସ୍ମିତା ମଞ୍ଚ ଉପରକୁ ପଳାଇ ଆସନ୍ତୁ। ଚାରିଜଣ ପ୍ରତିଯୋଗୀ ଆମର ମଞ୍ଚ ଉପରେ ପ୍ରସ୍ତୁତ ନିଜ ନିଜ ସେଟଅପ୍ ସହିତ ପକୁଡ଼ି ଛାଣିବା ପାଇଁ। ସମୟ ମିଳିବ 5 ମିନିଟ୍ର। 5 ମିନିଟ୍ର ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ।
ସବୁ ପ୍ରପୋର୍ସନେଟଲି ଠିକ୍ ଠାକ୍ ପ୍ରପୋର୍ସନରେ ପକେଇକି କର। ସବୁ ଟିକେ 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 ଆଣିକି ଚକଟ। ଅଦା, ହଁ, ପ୍ରପୋର୍ସନ୍ ଠିକ୍ ଅଛି। ସବୁଗୁଡ଼ା ପକେଇଛ, ଅଦା ଫଦା ସବୁ। ବାସ୍, ଆଉ ବେଶୀ ପାଣିଚିଆ କରନି। ଆଉ ଟିକେ ଟିକେ ବେସନ ମିଶା।
ଘରେ ନଥିବ ତୋରାଣୀ କାଞ୍ଜି, ଝିଅ ଭାବୁଛି ରାଣୀ ମୁଖାର୍ଜୀ। ଘରେ ନଥିବ
ତମେ ସବୁଠାରୁ ଲେଟ୍ ଚାଲିଛ, ଜଲ୍ଦି ଜଲ୍ଦି।
ମୁଖାର୍ଜୀ। ମତେ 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 ଦଉନି ଜମାରୁ ଧରା।
2 ମିନିଟ୍ର ସମୟ ସରିଛି।
ମୋ ପାଟିରୁ ଅଲରେଡି ପାଣି ବାହାରିଲାଣି ଦେଖିକି।
ଯାହା କରୁଛ କର, କେୟାରଫୁଲି କର ନିଜ ହାତକୁ।
ଫାର୍ଷ୍ଟ ପ୍ଲେଟ୍ ବାହାରିଗଲାଣି ଏପଟେ।
3 ମିନିଟ୍ର ସମୟ ସରିଛି। Last 2 minutes.
ମୁଁ ଏଇଠି ଜଗିକି ରହିଲି। ଆଁ।
ସେଇଟା ତମର ଭାଗ। ଆଚ୍ଛା, ଏଇଠି ଯିଏ ପକୁଡ଼ି ଖାଇବ ସେ ପକୁଡ଼ି ସହ ତାଙ୍କ ଚୁନରିର ଟେଷ୍ଟଟା ବି ପାଇବ।
ବାକି ତମର ଟିକେ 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 ପକାଅ।
Last 1 ଶେଷ ଗୋଟେ ମିନିଟ୍ର ସମୟ।
ଗୋଟେ ମିନିଟ୍ ରହିଲା। ଏଟା ସାର।
ବାଲେଶ୍ୱର ନାଁ ପକେଇବନି।
ଭଲ କି?
ବହୁତ ବଢିଆ, ବହୁତ ବଢିଆ। ଚલો ଚલો ଚલો, ଏପଟେ ସରିଗଲାଣି, ଖାଲି ହେଇଗଲାଣି ବାଉଲ।
ଆଲୋ ଖଣ୍ଡି ଉଡ଼ା ଖାଲି ଦଉଛୁ। ଫଡ଼ ଫଡ଼ ଫଡ଼।
ହଉନି। ଜଲ୍ଦି ଜଲ୍ଦି ସାରିଦିଅ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ।
ଖାଲି ଟିକେ ସସ୍ ଦରକାର।
ହଁ, ନା, ସିଏ ଯେମିତି ହେଇଛି ବିନା ସସ୍ରେ ବି ଖାଇ ହେଇଯିବ ଯେ।
ଝିଅ ନିଜକୁ ଭାବେ କରିନା, ଘରେ ନଥିବ ଭଙ୍ଗା ଆଇନା, ଝିଅ ନିଜକୁ ଭାବେ କରିନା। ମତେ ମତେ ମତେ
5, 4, 3, 2, 1, time up. ଛାଡ଼ି ଦିଅନ୍ତୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଚାରିଜଣ ପ୍ରତିଯୋଗୀଙ୍କର ଟାସ୍କଟି ସରିଛି ଫ୍ରମ୍ the team Subhasmita. ସମୟ ବର୍ତ୍ତମାନ ଟିମ୍ ଲୁମରାଇନାଙ୍କର। ମୁଁ ଚାହିଁବି ସେମାନଙ୍କର ଚାରିଜଣ ସୁନ୍ଦରୀ ନିଜ ମେଣ୍ଟରଙ୍କ ସହିତ ପଳେଇ ଆସନ୍ତୁ ଷ୍ଟେଜ୍ ଉପରକୁ। 5 ମିନିଟର ସମୟ ମିଳିବ ଆପଣମାନଙ୍କ ପାଇଁ। ସମୟ ଆରମ୍ଭ ହେଉଛି ଏବେଠାରୁ।
ତମ ଚୁଡ଼ି ଯେତିକି ଲମ୍ବା ଦେଖିକିରି, ନହେଲେ ସିଏ ବି ଛାଣି ହେଇଯିବ।
ଆମେ ଯେତିକି ଭଲ, ଆମେ ସେତିକି ମନ୍ଦ।
ଏଇଟା ତମେ ପକୁଡ଼ି କରିଛ ନା ବରା କମ୍ ପକୁଡ଼ି କରିଛ?
ଦିଟାକ ସେ ମିଶେଇ ଦେଇ କରିଛନ୍ତି।
ମିଶେଇ ଦେଇଛନ୍ତି।
2 ମିନିଟର ସମୟ ସରିଛି।
ମାର୍କ କିନ୍ତୁ ମିଶିକି ମିଳିବନି।
ଆମେ ଯେତିକି ଭଲ, ଆମେ ସେତିକି ମନ୍ଦ। ଆମ ଭିତର ସଫା, ନାହିଁ କପଟ ଛନ୍ଦ। ଭଲରେ କହିଲେ ସବୁ ଶୁଣିବି,
ୟାଙ୍କ ପକୋଡ଼ିକୁ ଦେଖିକି ଲାଗୁଛି ସେ ଆଗରୁ ପକୋଡ଼ି କରିଛନ୍ତି।
ଫଟେଇ ଦେବି। ଦୁନିଆ ବାଟରେ ଦୁନିଆ ଚାଲୁ, ଆମେ ଆମର ଖୁସ୍।
3 ମିନିଟର ସମୟ ସରିଛି।
ସାଧା ସିଧା ଲୋକ ଆମେ ନୁହଁ ହାଇ ଫାଇ ହାଇ ଫାଇ ହାଇ ଫାଇ। ଗାଳି ଭଲ ମନ୍ଦ କଲେ ତାକୁ ଢାଇ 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 ଢାଇ। ସକାଳେ ଚିନ୍ତା ଠନ ଠନ ଗୋପାଳ, ରାତିରେ ଭୋଲ ବୋବାଲ। ଆମ ସାଥିରେ ପଙ୍ଗା ନବ ଅଛି କେ ମାଇକା ଲାଲ। ଯିଏ ଲାଗିବ ଚିପୁଡ଼ି ଦେବି, କାଢି ଦେବି ତାର ଜୁସ୍।
ୱାଓ, ପୁରା ୟୁନିଟ୍ ପାଇଁ ଆଜି ପକୋଡ଼ି ଛଣା ହେଇଛି। ପାର୍ଟି ଆଜି ଆମ ତରଫରୁ।
Last 5 seconds.
ପ୍ରେରଣା, ସମସ୍ତେ ଛଣା ସରିଗଲାଣି, ସମସ୍ତେ ଛିଡ଼ା ବି ହେଇଗଲେଣି।
ଆମର ସବୁ ସୁନ୍ଦରୀ ମାନେ ସମୟ ପୂର୍ବରୁ ଟାସ୍କଟିକୁ ସାରି ଦେଇଛନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ।
ମାନେ ଏଥର ପ୍ରେରଣା ଲାଗୁଛି ସେମାନେ ଆଗରୁ ପକୋଡ଼ି ବନେଇଛନ୍ତି।
ଏଥିରୁ ଲାଗୁଛି ପକୁଡ଼ିର ଦୋକାନ ଖୋଲିବାର ଭବିଷ୍ୟତ ମଧ୍ୟ ସଫଳ। ବର୍ତ୍ତମାନ କିନ୍ତୁ ମୁଁ ଚାହିଁବି ସେତିକି ଖାଆନ୍ତୁ ଆପଣ।
ମୋ ଖାଇବା ଗୋଟେ ରିଜନ୍ ଅଛି ପ୍ରେରଣା, ଏଇଥିପାଇଁ।
ମାର୍କଟା ଦେବେ ନା?
ୟେସ୍, ନା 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 ନା, ମାର୍କ ହେଲୋ।
ଆଉ
ଏକ ତ କଞ୍ଚା ଦୂରେ କାହାର କେତେ ଲୁଣ ବି ଦେଖିବାକୁ ପଡ଼ିବ।
ପଡ଼ିବ।
ଲୁଣ କେତେ ଦେଖିବା ପାଇଁ ତମକୁ ଗୋଟେ ଗୋଟେ ସମସ୍ତ ଖାଇବାକୁ ପଡ଼ିବ।
ଖାଇଦିଅନ୍ତୁ, ଶୀଘ୍ର ଖାଆନ୍ତୁ ଆପଣ, ପ୍ଲିଜ୍ ଖାଆନ୍ତୁ। ପୁଣି ନ ଖାଇଲେ ସବୁ ପିଲାଙ୍କ ପ୍ଲେଟ୍ରୁ ପୁଣି ସେମାନେ ହିଁ ମନ ଦୁଃଖ କରିବେ। ଲିପ୍ସା ଆସିଥିଲେ ମଞ୍ଚ ଉପରକୁ, ଚାଖିଲେ, ପ୍ରଶଂସା କରିକି ଯାଇଛନ୍ତି। କିନ୍ତୁ ପୁପି ଭାଇ ମନେ ମନେ ଭାବୁଛନ୍ତି, ମୋତେ କ'ଣ ସେ ସୌଭାଗ୍ୟ ମିଳିବନି ପକୁଡ଼ି ଚାଖିବା ପାଇଁ? ବାସ୍, ସେଥିପାଇଁ ମୁଁ ଚାହିଁବି ଆମ ସୁନ୍ଦରୀମାନଙ୍କର ପ୍ରିୟ ପୁପି ଭାଇଙ୍କୁ ଯାଇକି ସେମାନେ ନିଜ ହାତରେ ପକୁଡ଼ି ଚଖେଇ ଦେଇ ଆସନ୍ତୁ।
ଜଜେସ୍ ମାନେ ଫାଇନାଲି କହିବେ। ମୁଁ ଆଗ ପୁପି ଭାଇଙ୍କୁ ପଚାରିବି, ଏବେ ଯାଏଁ ଚାକୁଳଉଛନ୍ତି ପକୁଡ଼ିକୁ। ଭାଇ, କ'ଣ କହିବାକୁ ଚାହିଁବେ? ଆପଣ ଆଜି ପକୁଡ଼ି କଲର ଡ୍ରେସ୍ ବି ପିନ୍ଧିକି ଆସିଛନ୍ତି।
ବେଳା ଭଲ ତୁ କହିନୁ ଯେ ତମେ ପକୁଡ଼ି ଭଳିଆ ଦେଖା ହଉଛ।
ମୁଁ ସେ କହିଥାନ୍ତି ଆଜି ପୁପି ପକୁଡ଼ି ଭଳିଆ
ମୁଁ ମନେ ମନେ ଭାବିଲି,
ସେ ପୁରା ପକୁଡ଼ି ହେଇକି କଲର ପିନ୍ଧିକି ଆସିଛନ୍ତି ବୋଲି ମାନେ ଆମର ଆସିକି ଲାଇଟ୍ ପିଲାମାନେ ଲାଇଟ୍ କମେଇ ଦେଇକି ଗଲେ, ଆପଣ ଏତେ ଜଳୁଛନ୍ତି।
ଦେଖାଯାଉଛନ୍ତି।
ଦେଖନ୍ତୁ ପୁପି ଭାଇ, ମୁଁ ଖାଲି ଧାଡ଼ି ଦେଖେଇଲି, ଲିପ୍ସା ଆଉ ରିୟା ମାଡ଼ିଗଲେ। ମୁଁ ବେଶୀ କିଛି କହିଛି?
ଆମେମାନେ ଅପେକ୍ଷା କରିକି ରହିଥାଉ ପୁପି ଭାଇ କେତେବେଳେ ଆସିବେ ଆଉ ଆମେମାନେ ତାଙ୍କ ତାରିଫ କରିବା। ମୁଁ ତ ପୁରା କାନ୍ଦି ପକେଇଥିଲି ଲାଷ୍ଟ ଟାଇମ୍ ପୁପି ଭାଇ ଆସିନଥିଲେ ବୋଲି, ବିଶ୍ୱାସ କର।
ପି ଫର ପୁପି ଭାଇ, ପି ଫର ପକୁଡ଼ି।
ଆଉ
ଆସିବି ଯଦି ମତେ ଆକ୍ଚୁଆଲି କ'ଣ କି ମତେ ପକୁଡ଼ି ଯାହା ତିଆରି ହେଇଛି ଇଏ ସମସ୍ତଙ୍କ ହାତରେ, ଆପଣମାନେ ଜାଣିଛନ୍ତି ପକୁଡ଼ି କେମିତି କରିବା, ଆପଣ କରିଛନ୍ତି। ମୋତେ ଗୋଟିଏ ଭଲ ଲାଗିଲା ଖାଇଲା ବେଳେ କ'ଣ ଯେତେବେଳେ ଆପଣ ଦିଅନ୍ତି, ରାଜଲକ୍ଷ୍ମୀ କ'ଣ କରିଛନ୍ତି ନା ସେ ଛୋଟ ଛୋଟ ପିଆଜ କାଟିକି ସାଥିରେ ରଖିଥିଲେ। ଓଭରଅଲ୍ ସମସ୍ତେ ଭଲ କରିଛନ୍ତି, କିନ୍ତୁ ଆପଣ ଯେଉଁ ସର୍ଭ କଲେ ସେଇ ପାର୍ଟଟା ମୋତେ ସତରେ ଭାରି ବଢ଼ିଆ ଲାଗିଲା। ସେ ଯେତେବେଳେ ମୋତେ ପ୍ରେରଣା ଟିକେ ଡିଷ୍ଟର୍ବ କରୁଥିଲେ, ମୁଁ ସେତେବେଳେ ତମ ପିଆଜ ସହିତ ପକୁଡ଼ି ସବୁ ଏକାଥରେ ମୁହଁରେ ପକେଇ ଖାଉଥିଲି ସେଇ ପାର୍ଟଟା। ବଟ୍ ଅଦରୱାଇଜ୍ ଅନ୍ୟମାନଙ୍କର କାହାର ଟିକେ ଲୁଣ ବେଶୀ ହେଇଯାଇଛି, କାହାର ଟିକେ ଲୁଣ, ମୁଁ ଏମିତି କହୁଛି ଯେମିତି ମୁଁ ଗୋଟେ ସେଫ୍ଟିଏ। ଏଇଟା ଘରେ କହିଲେ ଭଲ ଲାଗେ, ଆଉ ଘରେ କହି ହୁଏନି। ଆଜି ମୋତେ ଲାଗୁଛି ମୁଁ କହିପାରିବି। ଭୁଲ କହିଦେଇଥିଲି କି?
ଏମିତି ନ ହଉ ପୁପି ଭାଇ, ଏଇଠୁ ଗଲା ପରେ ପକୁଡ଼ି ସର୍ଭ କରିକି ଆପଣଙ୍କୁ ଆଉ ମିଳିବନି, ଆପଣଙ୍କୁ ହିଁ ସର୍ଭ କରିବାକୁ ପଡ଼ିବ।
ତାକୁ ମୁଁ କହିଛି ଟିଭିରେ ଯାହା ଶୁଣିବୁ ଭାବିବୁ ତୁ, ମୁଁ ତୋ ବିଷୟରେ କହୁନାହିଁ। ମୁଁ ଅଲରେଡ଼ି ତାକୁ ବାରଣ କରିଛି, କିନ୍ତୁ ମୋ ମୁହଁରୁ ବାହାରି ଆସେ ବେଳେବେଳେ, ଘରେ କହି ହୁଏ ନାହିଁ।
କହୁନାହିଁ। ଓକେ, ଆଚ୍ଛା,
ଅଲୁଣା ଥିଲେ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ବେଳେବେଳେ ମୁଁ ଖାଇଦେବି, କିଛି କହିନଥିବେ, କୁଛ ତ ବୋଲାନି। ସିଏ ବି ଭୁଲ କାଳେ ମୁଁ କାହିଁ ମୋତେ କହିନାହିଁ, ଭଲ ହେଇଛି ମନ୍ଦ ହେଇଛି ତୁ କାହିଁ ଜଣେଇନୁ। ତ ଏନିୱେ, ବଟ୍ ଆପଣମାନେ ଭଲ କରିଛନ୍ତି। Thank you so very much.
thank you.
Lakshmi Priya, ମତେ ଆକ୍ଚୁଆଲି ଟିକେ ଛୋଟ ଛୋଟ ପୁରା କ୍ରିସ୍ପି କ୍ରିସ୍ପି ପକୁଡ଼ି ବହୁତ ଭଲ ଲାଗେ, ଯୋଉଟାକି ତମର ହେଇଥିଲା, ମତେ ବହୁତ ବଢ଼ିଆ ଲାଗିଲା। ଆଉ ବାକିମାନଙ୍କର ଟିକେ ଉଣେଇଶ ବିଶ ହେଇଥିଲା, ବଟ୍ ହ୍ୟାଟ୍ସ ଅଫ୍ ତମ ମାନେ ଯୋଉ ଗରମ ତେଲରେ ଏମିତି ବସିକି ସେଟ୍ ଉପରେ ଛାଣିବା ପୁଣି କମ୍ପିଟ୍ କରିବା, very well done, very well done, ବହୁତ ବଢ଼ିଆ।
ରାଜଲକ୍ଷ୍ମୀ ବଢ଼ିଆ ସେ ଗାର୍ନିଶ କରିଥିଲେ, ଖାଲି ପିଆଜ ବୋଲି ନୁହଁ ପୁପି ଭାଇ, ସେ ମୁଁ ଦେଖିଛି ଧଣିଆ ପତ୍ର, ଭେରସୁଙ୍ଗା ପତ୍ର ବି ତା ଉପରେ ପକେଇ ଗାର୍ନିଶ କରିଥିଲେ ବଢ଼ିଆ ସେ, ଯୋଉଟାକି କେହି କରିନଥିଲେ, ସେ ଏକୁଟିଆ କରିଥିଲେ।
ଓହ, ମିରର ଦରକାର।
ସୋ ବହୁତ ଭଲ ଲାଗିଲା। ଇନଫ୍ୟାକ୍ଟ ତାଙ୍କ ପକୋଡ଼ି ବି ବହୁତ କ୍ରିସ୍ପି ଥିଲା, ବହୁତ ଭଲ ଲାଗିଲା। ଆଉ ଲକ୍ଷ୍ମୀ ପ୍ରିୟା, ଯେମିତିକି ରିୟା ଦିଦି କହିଲେ ଛୋଟ ଛୋଟ ଭଲ ଲାଗେ, ବଟ୍ ମାନେ ଦୁର୍ଭାଗ୍ୟବଶତଃ ମୁଁ ତୁମର ଯୋଉ ପକୋଡ଼ିଟି ଖାଇଲି ସେଇଟା ମୋତେ କଞ୍ଚା ଲାଗିଲା, ମେ ବି ବଡ଼ଟା ମୁଁ ଖାଇ ଦେଇଥିଲି। ସମୀକ୍ଷାଙ୍କର ପକୁଡ଼ି ବଢ଼ିଆ ଥିଲା, କିନ୍ତୁ ଲୁଣ ଟିକିଏ ଅଧିକ ଥିଲା। ଆଣ୍ଡ ବିଶ୍ୱରୂପା ଦେ, ତୁମର ପକୁଡ଼ି ବହୁତ ବଢ଼ିଆ ଥିଲା। ଆଉ କୋଇନା କହିଲେ କି ସେଇ ପାଇଁ ଛୋଟ ଛୋଟ କରିଥିଲେ, ସର୍ଟ ଆଣ୍ଡ କ୍ରିସ୍ପି, ଆମକୁ ଭଲ ଲାଗେ, ବଟ୍ ସେଟା କ୍ରିସ୍ପି ଦେଖାଯାଉନଥିଲା, ସେଥିପାଇଁ ଫିର୍ ବି ମୁଁ ଖାଇଲି, ଖାଇବାକୁ ଭଲ ଲାଗିଲା, ବଟ୍ ଆଉ ଟିକିଏ ଛାଣିଥିଲେ, ଆଉ ଟିକେ କଲର୍ଟା ଭଲ ଦେଖାଯାଇଥିଲେ ଭଲ ଲାଗିଥାନ୍ତା।
ଗୋଟିଏ କଥା ବାସ୍ ସମସ୍ତଙ୍କୁ ଗୋଟେ ସଜେସନ୍ ଦେବି ବଡ଼ ଭଉଣୀ ହିସାବରେ, ଜଜ୍ ହିସାବରେ ନୁହଁ, ଯେ କି ସବୁ ଟାସ୍କରେ ଟ୍ରାଏ କର ତମର ନିଜର କିଛି ଗୋଟେ କ୍ରିଏଟିଭିଟି ଆଡ଼୍ କରିବା ପାଇଁ। ତାର ଏକ୍ଜାମ୍ପଲ୍ ହେଲା ରାଜଲକ୍ଷ୍ମୀ ଦାସ। ସମସ୍ତେ ପକୁଡ଼ି ନିଜ ନିଜ ୱେରେ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ସମ୍ଭବ। ଆମେ ବି ଯଦି ଚାରିଜଣ ବନେଇବୁ ସମସ୍ତଙ୍କର ଅଲଗା ଅଲଗା ଟେଷ୍ଟ ଆସିବ, ବଟ୍ ନିଜର ଗୋଟେ ଏକ୍ସ ଫ୍ୟାକ୍ଟର ଆଡ଼୍ କରିବା ପାଇଁ ଚେଷ୍ଟା କର, ଯେଉଁଟା କେହି ଭାବିଲେନି ସିଏ ଭାବିଲେ, ସେ ଟିକେ ସୁନ୍ଦର ଭାବରେ ଗାର୍ନିସିଂ କଲେ, ଯେଉଁଟାକି ଦେଖିବା ପାଇଁ ବି ଭଲ ଲାଗିଲା। ବଟ୍ ସମସ୍ତଙ୍କର ଏଫର୍ଟ ବହୁତ ଭଲ ଥିଲା, ବଟ୍ କମ୍ପାରେଟିଭଲି ରାଜଲକ୍ଷ୍ମୀ ଦାସକୁ ମୁଁ ଟିକେ ଟିକେ ଅଧିକ। Thank you.
ବହୁତ ମଜା ଲାଗିଲା, ଏମିତି ଲାଗିଲା କି ସତରେ ମାନେ ଆମେ ଘରେ ଗୋଟେ ଭୋଜି ଭାତ କରୁଛୁ ଆଉ ଭୋଜିରେ ସମସ୍ତେ ପକୁଡ଼ି ଛାଣୁଛନ୍ତି। ପକୁଡ଼ି ସହିତ ଟିକେ ମୁଁ ଏବେ କହିଦେଇଛି ଚା ଟିକେ ଆଣିବା ପାଇଁ, ତ ଯେତିକି ପକୁଡ଼ି ରହିଛି ମୁଁ ଚା ସହିତ ଟିକେ ଖାଇବି।
ଇସି।
ବହୁତ ବଢ଼ିଆ ଲାଗିଲା, ସବୁ ତ କମେଣ୍ଟସ୍ ପାଇଲ, ତା ଉପରେ ଟିକେ ୱାର୍କ କରିବ। ଓକେ।
ରୂପାଲି ଅଛନ୍ତି, ମାନେ ସୁଧା ଟିଭିର ଗୌରୀ, କ'ଣ କହିବାକୁ ଚାହିଁବେ?
ତମମାନେ ଯେମିତି ସୁନ୍ଦର ଦେଖାଯାଉଛ ସେମିତି ସୁନ୍ଦର ପକୁଡ଼ି ବନେଇଛ ସବୁ। ହଁ, ଟିକେ ବଡ଼ ଟିକେ ଛୋଟ ହେଇଯାଇଛି, କିନ୍ତୁ ଟେଷ୍ଟ ତ ବଢ଼ିଆ ଥିଲା। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଏମିତି ଆଗକୁ ଯାଅ, ଆହୁରି ସୁନ୍ଦର ସୁନ୍ଦର ସବୁ ପରଫର୍ମାନ୍ସ ଦିଅ ଆଉ ନିଜର ବେଷ୍ଟ ଦିଅ।
Thank you, thank you so much. Mentor Piyali.
ଆଜି ଗୋଟେ ପକୁଡ଼ିକୁ ନେଇକି ଇନସିଡେଣ୍ଟ ହେଇଛି ସକାଳୁ।
ମୋ ମାମା ବଢ଼ିଆ ସେ ପକୁଡ଼ି କରିଥିଲା, ଜଷ୍ଟ ସେଇ ଟାଇମ୍ରେ ହିଁ କାର୍ ପହଞ୍ଚିଗଲା।
ଆଚ୍ଛା,
ପକୁଡ଼ି ନ ଖାଇକି ଆସିଥିଲି ମୁଁ, ବାଟ ସାରା ପୁରା ଭାବି ଭାବି ଆସିଲି, ହେ ପକୁଡ଼ିଟା ଖାଇପାରିଲିନି, କିନ୍ତୁ ଏଇଠି ଖାଇଲି।
ତମ ଭାବନା ପାଇଁ ହିଁ ସିଦ୍ଧାର୍ଥ ଟିଭି ଆଜି ମଞ୍ଚରେ ପକୁଡ଼ି ଛଣେଇଲେ।
ସେଇଟା ରାଇଟ୍।
ଆଉ
ମୁଁ ଏଇଠି ପକୁଡ଼ି ଖାଇକି ଧନ୍ୟ ହେଇଗଲି ପୁରା। ମୁଁ କହିଲି ଛାଡ଼, ସେଠି ଖାଇପାରିଲିନି, ଏଇଠି ଖାଇଦେଲି। ସମସ୍ତେ ବହୁତ ବଢ଼ିଆ କରିଥିଲେ ଆଣ୍ଡ ଗଡ୍ ବ୍ଲେସ୍ you.
ଧନ୍ୟ, ଆମେ ବି ଆପଣଙ୍କ କମେଣ୍ଟ ଶୁଣିକି ଧନ୍ୟ ହେଇଗଲୁ। ହିରଣ୍ୟ ଭାଇ କ'ଣ କହିବାକୁ ଚାହିଁବେ?
ଏଇଟା ଦେଖିକି ଖୁସି ଲାଗୁଛି କି ଆମ ପିଲାମାନେ ଏତେ ଟ୍ୟାଲେଣ୍ଟେଡ୍ ଆଣ୍ଡ ରଜ ସୁନ୍ଦର ମଞ୍ଚରେ ଏତେ ଭେରାଇଟି ଦେଖେଇ ପାରୁଛନ୍ତି। ସୋ ବେଷ୍ଟ ଅଫ୍ ଲକ୍, ଆଗକୁ ଆହୁରି ଭଲ କର। Thank you.
Thank you. ଦୁଇଟାକ team ବଢ଼ିଆ ପରଫର୍ମ କରିଛନ୍ତି, ୱେଲ୍ ଡନ୍। ମାର୍କସ୍ ଫିଲହାଲ ପାଇଁ ହିଡେନ୍ ରହିବ। Let's hope for the best to four of you teams. Thank you. ଆଗେଇ ଚାଲିଥିବ ଆମର ଥର୍ଡ ଗାଲା ରାଉଣ୍ଡ, କିନ୍ତୁ ସମୟ ହେଇଛି ଆମର ଟାସ୍କ ଭିତରେ ଟିକେ ଡାନ୍ସ ପରଫର୍ମାନ୍ସର। କାହାକୁ ପଠେଇବାକୁ ଚାହିଁବେ ଟିମ୍ ଲୁମ୍ରାଇନା?
ଲକ୍ଷ୍ମୀପ୍ରିୟା ସାହୁ, ଲକ୍ଷ୍ମୀପ୍ରିୟା ମଲ୍ଲିକ।
ସ୍ୱାଗତ ଜଣେଇବୁ ମଞ୍ଚକୁ।
ହାଇ ଭିଉର୍ସ, ଆମେ ଦୁଇ ଲକ୍ଷ୍ମୀ ଆସି ପହଞ୍ଚି ସାରିଛୁ ଗାଲା 3ରେ।
ଗାଲା 3ରେ ଆମର କପଲ୍ ଡାନ୍ସ ଅଛି। ତ ମୁଁ ପୁଅ ହେଇଛି ଆଉ ମୋ ପାର୍ଟନର ଯିଏ ଲକ୍ଷ୍ମୀ ଝିଅ ହେଇଛନ୍ତି। ତ ଆମେ ଟ୍ରାଏ କରିବୁ ଆମର କେମିତି କପଲ୍ ଡାନ୍ସଟା ବେଷ୍ଟ ହଉ, because ଆମର ଏଇଟା first time as a couple dance କରିବାର। ତ ଆପଣମାନେ ବି ଦେଖିବାକୁ ଭୁଲିବେନି ରଜ ସୁନ୍ଦରୀ 2024, only on Siddharth TV.
ତମେ ସୀମାହୀନ ଭାବନାର ଶେଷ ବର୍ଣ୍ଣବୋଧ, ଯେତେ ବୁଝିଲେ ବି ରହେ ଅବୁଝା।
ତମେ ନିଛାଟିଆ ଭାବନାର ଶେଷ ବର୍ଣ୍ଣବୋଧ, ଯେତେ ବୁଝିଲେ ବି ରହେ ଅବୁଝା।
ଓ କେତେ ଋତୁ ଆସି ଫେରିଯିବ, କେତେ ଯେ ତାରିଖ ବଦଳିବ,
ବୟସର ରଙ୍ଗ ଫିକା ହବ, ସ୍ମୃତିର ଓଜନ ବଢ଼ିଯିବ, ସରିବନି ମରିବନି ପ୍ରେମ ଗପ ଆମର। ତମେ ଯଦି ଗଢ଼ିଦିଅ ମୋ ପାଇଁ ବାଡ଼ି ଘର, ସେଇ ଘର ହେବ ମୋର ସୁନାର ନାର। ଓ କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର।
କରିବିନି ପର ତତେ, କରିବିନି ପର।
ବିଶ୍ୱାସର ତୋଳି ଧରି ଦୁଇ ମନେ ଆମେ ଗୋଟେ ଚିତ୍ର ଆଙ୍କିଦବା।
ଓ ନିଶ୍ୱାସରେ ପ୍ରଶ୍ୱାସରେ ରହି ରହି ଆମେ ଏକା ଭଳି ବାସୁଥିବା।
ମାଟି ଲାଗୁଥିବ ମତେ ଝରା, ଖରା ଲାଗୁଥିବ ହୀରା ହୀରା।
ଓ ଆକାଶର ସେଇ ଜହ୍ନ ତାରା ଆଞ୍ଜୁଳିରେ ଆମ ଦେବେ ଧରା, ଲିଭିବନି ସରିବନି ଆମ ସ୍ମୃତି ଅକ୍ଷର। ଛୋଟ ଏକ ମନ ଅଛି ଛାତି ତଳେ ମୋର, ସେ ମନରେ ତୁମ ପାଇଁ ଗଢ଼ିଛି ମୁଁ ଘର। କଥା ଦେଲି, କଥା ଦେଲି, କରିବିନି ପର କେବେ, କରିବିନି ପର, କରିବିନି ପର କେବେ, କରିବିନି ପର।
ଜଜେସ୍ କ'ଣ କହିବାକୁ ଚାହିଁବେ ପିପି ଭାଇ?
ଆରମ୍ଭ ଏତେ ବଢ଼ିଆ ଥିଲା। ଲକ୍ଷ୍ମୀପ୍ରିୟା ମଲ୍ଲିକ ଯିଏ ପୁଅ ହେଇଥିଲେ, ମୋତେ ଆପଣଙ୍କ ଆଟିଟ୍ୟୁଡ଼ ବଢ଼ିଆ ଲାଗିଲା, because ଝିଅ ହେଇକି ହଠାତ୍ ପୁଅର ଗେଟଅପ୍ରେ ପୁଅ ହେଇକି ସେ ଆଟିଟ୍ୟୁଡ଼କୁ ମେଣ୍ଟେନ୍ କରିବା, ଆପଣଙ୍କ ଆଖିରେ ଗୋଟେ ପୁଅ ଯେମିତି ଗୋଟେ ରୋମାନ୍ସ କଲେ ଗୋଟେ ଝିଅ ପାଇଁ ଯେଉଁ ନଜରିଆ ଥାଏ, ସେ ନଜରିଆଟା ମୋତେ ତମ ଆଖିରେ ଦେଖାଗଲା।
Yes sir.
ମୋତେ ଲାଗିଲା ଯେମିତି ପୁରା ହୃଦୟରୁ ଭଲ ପାଇକି। ଆରମ୍ଭରେ ତ ମୁଁ ପୁରା ଚମକି ଗଲି, ବାବା, ପୁରା ଯେଉଁ ଏକ୍ସପ୍ରେସନ୍ ଆପଣ ଦେଲେ ବଢ଼ିଆ ଲାଗିଲା।
ତମେ ସୀମାହୀନ ଭାବନାର ଶେଷ ବର୍ଣ୍ଣବୋଧ।
Very neat, sweet, funny, interesting performance ଲାଗିଲା, ବଢ଼ିଆ। ଉଭୟଙ୍କର Performance ବି ଭଲ ଥିଲା।
Thank you sir. Thank you so much sir.
Thank you. Lipsa?
ତମ ପରଫର୍ମାନ୍ସ ମୋତେ ଏତେ ଭଲ ଲାଗିଲା, ମୋର ଇଚ୍ଛା ହେଉନଥିଲା କି ତମ ପରଫର୍ମାନ୍ସ ସରିଯାଉ ବୋଲି।
ଗୋଟିଏ କଥା କହିବି ଲକ୍ଷ୍ମୀପ୍ରିୟା ମଲ୍ଲିକ, ତମେ ପୁଅ ହେଇଥିଲା, ପୁଅମାନଙ୍କର ପରଫର୍ମାନ୍ସର ଅଧିକ ପ୍ରେସର ଅଛି, କାରଣ ନିଜର ଡାନ୍ସ ପରଫର୍ମ କରିବେ, ତା ସହିତ ଆଉ ଗୋଟେ ଚରିତ୍ର ସେ ବଞ୍ଚିବେ ସେଇ ମୁହୂର୍ତ୍ତଟା। ତମେ ବହୁତ ସୁନ୍ଦର ନିଭେଇଛ ତମର ଏ ଦାୟିତ୍ୱକୁ, ବହୁତ ସୁନ୍ଦର ଭାବରେ ତମେ ପରଫର୍ମ କଲ, ତା ସହିତ ତମେ ବି କମ୍ପ୍ଲିମେଣ୍ଟ କଲ। ଦି ଜଣ ଯାକ ଲକ୍ଷ୍ମୀପ୍ରିୟା, ତମ ଦି ଜଣଙ୍କ ପାଇଁ ଜୋରସୋର କରତାଳି।
Thank you. Thank you ma'am.
ସେଇ ଯୋଉ କେମିଷ୍ଟ୍ରିଟା ତମ ଦି ଜଣଙ୍କ ଭିତରେ ଦେଖାଗଲା ଆଣ୍ଡ ବହୁତ କ୍ୟୁଟ୍ ଦେଖାଉଥିଲ ତମେ, ଆମର ମଲ୍ଲିକ ମ୍ୟାଡ଼ାମ ବହୁତ କ୍ୟୁଟ୍ ଦେଖାଉଥିଲ, ଆଉ ତମେ ବି ବହୁତ ଲାଗୁଥିଲା ଏମିତି ଗୋଟେ ହିରୋ ହିରୋଇନ୍ ପରଫର୍ମ କରୁଛନ୍ତି actually. Very good, very good.
Thank you ma'am.
Thank you, thank you so much. Tamanna?
ପୁରା ହଜି ଯାଇଥିଲି ତମମାନଙ୍କର ପରଫର୍ମାନ୍ସରେ, ବହୁତ ସୁନ୍ଦର ଲାଗୁଥିଲା ଆଣ୍ଡ ଦି ଜଣଙ୍କର ଏକ୍ସପ୍ରେସନ୍ ୱାଜ୍ ବ୍ୟୁଟିଫୁଲ୍।
ଛୋଟ ଏକ ମନ ଅଛି ଛାତି ତଳେ ମୋର।
ଗୋଟେ ବି ବିଟ୍ରେ ତମେ ଦି ଜଣ ଦି ଜଣଙ୍କର ଏକ୍ସପ୍ରେସନ୍ ଛାଡ଼ିଲନି, ବଢ଼ିଆ ସେ କ୍ୟାରି କରିକି ନେଇକି ଗଲ। ସେଇଥିପାଇଁ ଆମେ ସମସ୍ତେ ବି ତମର ଆକ୍ଟ ସହିତ ଆଉ ତମର ପରଫର୍ମାନ୍ସ ସହିତ ଏତେ କନେକ୍ଟ କରିପାରିଲୁ। So this was beautiful.
Thank you ma'am.
Thank you ma'am.
Thank you.
ବହୁତ ହି ସୁନ୍ଦର, କ୍ୟୁଟ୍, ସୁଇଟ୍ ବାଲା ପରଫର୍ମାନ୍ସ ଥିଲା।
Thank you ma'am.
Thank you ma'am.
Thank you.
ପରଫର୍ମାନ୍ସଟା ବହୁତ ସୁନ୍ଦର ଥିଲା। ସ୍ପେଶାଲି ଗୀତ ଯୋଗୁଁ ମୋର କିଛି ଜିନିଷ ମନେ ପଡ଼ିଗଲା। ଯେତେବେଳେ ସିଦ୍ଧା ଟିଭିରେ ମଙ୍ଗୁଳାର ଭାଗ୍ୟ ସିରିଏଲ୍ ମେଗା ଧାରାବାହିକ ଚାଲିଥିଲା, ସେତେବେଳେ ମୁଁ ଏଇ ଗୀତରେ ପରଫର୍ମ କରିଥିଲି ସେ ସିରିଏଲରେ, ଆଉ ବହୁତ ଏନ୍ଜୟ କରିକି ଆମେ ସେ ଗୀତଟାକୁ ସୁଟ୍ କରିଥିଲୁ। ଆଣ୍ଡ ସେଇ କଥାଟା ତ ମନେ ପଡ଼ିଗଲା, ତା ସହିତ ଆଙ୍କମାନଙ୍କ ପରଫର୍ମାନ୍ସ ଦେଖିକି ବି ବହୁତ ଖୁସି ଲାଗିଲା।
Thank you, thank you, Mental Imrana. So wishing both of you all the best. ଆହୁରି ବଢ଼ିଆ ପରଫର୍ମ କର। ଆଜିର ଏବେକାର ମାର୍କସ୍ କିନ୍ତୁ ତମମାନଙ୍କର ହିଡେନ୍ ରହିବ। Please be seated. Thank you.
Thank you ma'am.
Third gala round ଆଗେଇଛି ଏବଂ ଆମ ସୁନ୍ଦରୀମାନଙ୍କ ମୁହଁରେ ବର୍ତ୍ତମାନ ଗୋଟେ ପ୍ରଶ୍ନ ଚିହ୍ନ। ପ୍ରଶ୍ନ ଚିହ୍ନ ହେଉଛି ଫୋର୍ଥ ଗାଲା ରାଉଣ୍ଡ ପାଇଁ କୋଉମାନଙ୍କୁ ଆଗେଇ ନେବ ଏ ମହାମଞ୍ଚ, ଏବଂ ପ୍ରଶ୍ନ ଚିହ୍ନ ଏଥିପାଇଁ ମଧ୍ୟ ପ୍ରଶ୍ନ ଉତ୍ତର ରାଉଣ୍ଡଟି କେତେବେଳେ ଆରମ୍ଭ ହେବ। ଇଚ୍ଛା ଥାଉ କି ନଥାଉ ଆମ ସୁନ୍ଦରୀମାନଙ୍କୁ ଆମର ଜଜେସ୍ ମାନଙ୍କ ପାଖରୁ ଆସିଥିବା ପ୍ରଶ୍ନର ଉତ୍ତର ଦେବାକୁ ପଡ଼େ 10 ସେକେଣ୍ଡର ସମୟ ସୀମା ଭିତରେ। ସମୟ ହେଇଛି ଆମ ପ୍ରଶ୍ନ ଉତ୍ତର ରାଉଣ୍ଡର। ଡାକିବା ପାଇଁ ଚାହିଁବି ସର୍ବପ୍ରଥମେ ଟାସ୍କଟିକୁ କରିବା ପାଇଁ ଟିମ୍ ହିରଣ୍ୟମୟୀଙ୍କର ଚାରିଜଣ ପ୍ରତିଯୋଗୀଙ୍କୁ, ସୁନ୍ଦରୀଙ୍କୁ ମଞ୍ଚ ଉପରକୁ।
ସମୀକ୍ଷା, ତମ ପାଇଁ ପ୍ରଶ୍ନ ହେଉଛି, କଂସା ଓ ପିତ୍ତଳ ବାସନର କାରିଗରକୁ କ'ଣ କୁହାଯାଏ? ତମ ଅପସନ୍ ହେଉଛି ବଣିଆ, ସେକେଣ୍ଡ ଅପସନ୍ ପିତୁଲୁଆ, ଥର୍ଡ ଅପସନ୍ ଥଟ୍ଟାରୀ, ଫୋର୍ଥ ଅପସନ୍ କମାର।
ଥଟାରୀ।
Right answer.
Oh wow.
Smritishree ready?
Yes ma'am.
କେଉଁ ଠାକୁରଙ୍କୁ 56 ଭୋଗ ଅର୍ପଣ କରାଯାଏ? Option A Shiva, option B Shrikrishna, option C ମା ଲକ୍ଷ୍ମୀ, ଅପସନ୍ ଡି ବ୍ରହ୍ମା। ତମ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠୁ।
ଟି ଲକ୍ଷ୍ମୀ।
ଏଇଟା ହେଉଛି ଭୁଲ ଆନ୍ସର। ଠିକ୍ ଆନ୍ସର ହେଉଛି ଶ୍ରୀକୃଷ୍ଣ। ସୁଶ୍ରୀ, ରେଡି?
ଆଜ୍ଞା ମ୍ୟାମ୍।
ଗଣ୍ଡାଏ କହିଲେ କେତୋଟି ବୁଝାଏ?
ଏ 4ଟି, ଅପସନ୍ ବି 5ଟି, ଅପସନ୍ ସି 8ଟି, ଅପସନ୍ ଡି 11ଟି। ତମ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠୁ।
ମ୍ୟାମ୍, ଚାରିଟି।
ସିଓର?
ଆଜ୍ଞା।
ପକ୍କା? Very good, right answer. Shubhashree, ତମ ପାଇଁ ପ୍ରଶ୍ନ ହେଲା, ମୁହାଣ କାହାକୁ କୁହାଯାଏ? ପ୍ରଥମ ଅପସନ୍ ଅଧିକ କୁମ୍ଭୀର ଥିବା ସ୍ଥାନକୁ, ଦ୍ୱିତୀୟ ଅପସନ୍ ନଦୀ କୂଳର ତୀର୍ଥସ୍ଥାନକୁ, ଅପସନ୍ ସି ପାହାଡ଼ ତଳେ ଥିବା ନଦୀକୁ, ଅପସନ୍ ଡି ନଦୀ ସମୁଦ୍ର ସଙ୍ଗମ ସ୍ଥଳକୁ। ତମ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠୁ।
ସି।
ପାହାଡ଼ ତଳେ ଥିବା ନଦୀ।
ନା, ଏ।
ଏ ହେଉଛି ଅଧିକ କୁମ୍ଭୀର ଥିବା ସ୍ଥାନ। ତମ ଟାଇମ୍ ଅପ୍।
ଏ।
ଅଧିକ କୁମ୍ଭୀର ଥିବା ସ୍ଥାନକୁ?
ଆଜ୍ଞା।
ଏଇଟା ଭୁଲ ଆନ୍ସର। ରାଇଟ୍ ଆନ୍ସର ହେଉଛି ନଦୀ ସମୁଦ୍ର ସଙ୍ଗମ ସ୍ଥଳ। Thank you, well tried, well done.
ସମୟ ହେଇଛି ଥର୍ଡ ଗାଲା ରାଉଣ୍ଡରେ ଆମର ପରବର୍ତ୍ତୀ ଟାସ୍କକୁ ଆଗେଇବା। ଘରେ ଯେକୌଣସି ବି ଶୁଭ କାର୍ଯ୍ୟ ହଉ ବା ଗୁରୁବାର ଆସିଲେ ଘରେ ଘରେ ସକାଳୁ ମୁରୁଜ ପକେଇଥାନ୍ତି, ଖାସ କରି କାର୍ତ୍ତିକ ମାସରେ। ଠିକ୍ ସେଇ ମୁରୁଜ ପକେଇବାର ଟାସ୍କଟି ହେବ ଆଜି ଆମର ସୁନ୍ଦରୀମାନଙ୍କ ଭିତରେ। ଟାସ୍କଟିକୁ କରିବା ପାଇଁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବାକୁ ଚାହିଁବି ଟିମ୍ ପିଆଲିଙ୍କ କଣ୍ଟେଷ୍ଟାଣ୍ଟମାନଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ମେଣ୍ଟର୍ସମାନଙ୍କ ସହିତ। ସମୟ ଦିଆଯିବ 2 ମିନିଟ୍ର। ଆପଣମାନଙ୍କ ପାଇଁ 2 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ।
ସେ ଆଗରୁ କରିଛନ୍ତି, ଟିକେ ଟିକେ ଜଣା ପଡୁଛି।
ଥରେ ମୋ ଦେହରେ ଲାଗିଲେ।
କ୍ଲିନ୍ କ୍ଲିନ୍ କର।
ଆଗରୁ କରିଥିଲ କେବେ?
ହଁ, କ୍ଲିନ୍ କର।
ନାଇଁ।
ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ ଧୋଇ ପାରିବନି ଶ୍ରାବଣ କେବେ। ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ
ବହୁତ କରିକି ପକାନି, ଏମିତି ନେଇକି ବହୁତ କରି ପକା।
ରଙ୍ଗ ଦେଲ ଫୁଲ।
ଗୋଟେ ମିନିଟ୍ର ସମୟ ସରିଛି, ଲାଷ୍ଟ 1 ମିନିଟ୍। ଆଗରୁ କେବେ କରିନ ବିଶ୍ୱମୋହିନୀ? କେବେ ନାହିଁ?
ବହୁତ ନିଟ୍ ହେଇଛି, ବଢ଼ିଆ ଲାଗୁଛି।
ବଢ଼ିଆ, ସମସ୍ତେ ପୁରା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ କରୁଛନ୍ତି।
ଆମ ସୁନ୍ଦରୀ ମାନେ କ'ଣ ଆଉ ତମେ କହିବ, ସେମାନେ ପୁରା ଏକ୍ସପର୍ଟ।
ବେଶୀ ନେଲେ କ୍ଲାରିଟି ଦେଖାହବ। ବେଶୀ ନେ। ହ୍ୱାଇଟ୍।
ସବୁ ରଙ୍ଗ ଦେଖିଛି ମୁଁ, ପ୍ରେମ ରଙ୍ଗ ଦେଖିନି, ସେଇ ରଙ୍ଗ କେବେ ଦେହରେ ମୁଁ ମାଖିନି।
5 seconds, time up. ଛାଡ଼ି ଦିଅନ୍ତୁ, ଯୋଉଠି ଯେତିକି ହେଇଛି ଛାଡ଼ି ଦିଅନ୍ତୁ।
ଏଇଟା କ'ଣ ଏଇଟା ଧନ
ନା, ସେଟା ସେ ମୟୂର କରିବାକୁ ପ୍ରପରଲି ଚେଷ୍ଟା କରିଥିଲା, ଜଣା ପଡୁଛି, କିନ୍ତୁ ସେଟା କଣ ଗୋଡ଼ ବନେଇଛୁ?
ଯେ ମୟୂର ପିଠିରେ ଏଇଟା କ'ଣ ବୋଝ ବନ୍ଧା ହେଇଛି?
ସେ ଜାଣିଛି, କରିବାକୁ ବି ଚେଷ୍ଟା କରିଛି, କିନ୍ତୁ ହେଇପାରିନି।
ବହୁତ ବଢ଼ିଆ,
ଜଣା ପଡୁଛି ସେ ଜାଣିଛି ବୋଲି।
ଯେତିକି ବି କମ୍ପ୍ଲିଟ୍ ହେଇଛି ଠିକ୍ ଠାକ୍ ହେଇଛି।
ହଁ, ବହୁତ ସୁନ୍ଦର ଲାଗୁଛି,
ଆଉ ଇଏ ବହୁତ କ୍ଲେଭର କରିଛି, ମାନେ ଛୋଟ କ୍ଲିନ୍ ଆଣ୍ଡ ବଢ଼ିଆ ସେ।
କ୍ୟୁଟ୍।
ହଁ,
ତମେ ସିରିୟସଲି ଏଇଟା ଫର୍ଷ୍ଟ ଆଟେମ୍ପ୍ଟ ତମର?
ୟେସ୍ ମ୍ୟାମ୍, ଆଗରୁ ବି କରିଥିଲି, ବଟ୍ ଟିକେ ଏଇଟା।
ନା, ବଢ଼ିଆ ହେଇଛି। ତମେ ନିଜେ ନିଜକୁ ଖରାପ କହୁଛ, ତାହେଲେ ଆମେ ବି ଖରାପ କହିବୁ। ତମର ତ ନିଜର କନଫିଡେନ୍ସ ନାହିଁ। ଛାଡ଼, ଆମେ କଥା ହବୁ ତମ ସହିତ।
ବଢ଼ିଆ ହେଇଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ, ଭେରି ଗୁଡ୍।
ତମନ୍ନା ଏବେ ଦେଖିକି ଗଲେ, କ'ଣ କହିବାକୁ ଚାହିଁବେ ତମନ୍ନା?
ଚାରିଜଣ ଯାକ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର ପକେଇଛନ୍ତି, ସୋ ସେଇଟା ବହୁତ ସୁନ୍ଦର ଦେଖାଯାଉଛି। ସମସ୍ତେ ଚେଷ୍ଟା କଲେ କମ୍ପ୍ଲିଟ୍ କରିବା ପାଇଁ, କାହାର କମ୍ପ୍ଲିଟ୍ ହେଲା, କାହାର କମ୍ପ୍ଲିଟ୍ ହେଲାନି, ବଟ୍ ଷ୍ଟିଲ୍ ଆଟେମ୍ପ୍ଟଟା ବହୁତ ବଢ଼ିଆ ଥିଲା। All the best.
Thank you Tamanna.
ସମସ୍ତଙ୍କ ପ୍ୟାଟର୍ନ ବହୁତ ଅଲଗା ଥିଲା, କେବଳ ପଦ୍ମାଳୟା ଯାହା ଆଙ୍କିଥିଲେ ମୁଁ ସେଇଟା ବୁଝିପାରିଲିନି। ମୟୂର ଆଙ୍କିଥିଲ
ଆଙ୍କିବା ବାଟରେ ରହିଗଲା।
ବାଟରେ ଯେ ତା ପିଠିରେ କ'ଣ ସେଟା?
ଫୁଲ କରିବା ପାଇଁ ଚେଷ୍ଟା କରୁଥିଲି, ଟାଇମ୍ ଅଫ୍ ହେଇଗଲା।
ଆଚ୍ଛା ହଉ। ସ୍ୱୟଂପ୍ରଭା, ତମେ କଲର୍ସ ବହୁତ ସାରା ୟୁଜ୍ କରିନ, କିନ୍ତୁ ତମର ଦେଖିକି ଆର୍ଟଟା ଲାଗୁଛି କି ତମ ଆର୍ଟ ହ୍ୟାଣ୍ଡ ବହୁତ ସୁନ୍ଦର। ଯଦି କଲର୍ ଟିକେ ୟୁଜ୍ କରିଦେଇଥାନ୍ତ, ଚାର ଚାନ୍ଦ ଲାଗିଯାଇଥାନ୍ତା। ପ୍ରଥମ ଥର ପାଇଁ ଆମ ଚୁଇଁ ଆଟେମ୍ପ୍ଟ କରିଛନ୍ତି।
ପ୍ରତିମା।
ପ୍ରତିମା, କିନ୍ତୁ ମାଇଣ୍ଡ ବ୍ଲୋଇଂ, ବହୁତ ବଢ଼ିଆ। ମାନେ ଦେଖିକି କେହି କହିବେନି ପ୍ରଥମ ଥର ତମର ଆଟେମ୍ପ୍ଟ କରିଛ। ଆଉ ବାକି ମାନେ ବି ବହୁତ ବଢ଼ିଆ କରିଛ, very good.
Thank you.
Padmalaya, ସେଟା ପାରା ହେଲା ନା ଡଲଫିନ୍ ହେଲା ନା ମୟୂର ହେଲା ନା ମିକ୍ସଚର ହେଇଗଲା? ବିଶ୍ୱମୋହିନୀ ଆଉ ପ୍ରତିମା ଦି ଜଣଙ୍କ ପ୍ରୟାସ ବହୁତ ଭଲ। ଆଉ ତମକୁ ତ ପ୍ରତିମା ଦେଖିକି ଜଣା ହିଁ ପଡ଼ୁନଥିଲା ଯେ ତମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛ। ବହୁତ ହି ସୁନ୍ଦର effort.
Thank you.
Last but not the least, Swayamprabha, ତମକୁ ଏଇଆ କହିବି, ମୋତେ ବେଷ୍ଟ ଲାଗିଲା ତମର। Thank you.
Thank you so much ଜଜେସ୍, thank you so much Tamanna. ଆମର ସୁନ୍ଦରୀ ଯେଉଁ ପିଆଲି ଠିଆ ହେଇଥିଲେ, ଏତେ ବୁଷ୍ଟ ଅପ୍ କରୁଥିଲେ, ପିଆଲି ମ୍ୟାଡ଼ାମ୍ କ'ଣ କହିବାକୁ ଚାହିଁବେ?
ମୁଁ ୟାଠୁ ବି ବହୁତ ଖରାପ କରିଥାନ୍ତି, ଯାହା ହଉ ମୋତେ କହିନାହାନ୍ତି କରିବା ପାଇଁ। ଆଉ ବହୁତ ଭଲ କରିଥିଲେ। ଇଏ ଯେମିତି କହିଲେ କି ଟିକେ ମାନେ ହ୍ୱାଇଟ୍ ମୁର୍ଜରେ କରିଛନ୍ତି, ଯେଉଁଟା ହାଇଲାଇଟ୍ ହେଇକି ଦେଖାହେଉଛି। ଗୋଟେ ମାନେ ନର୍ମାଲି ଝୁଣ୍ଟି ଆମେ ଘରେ ପକାନ୍ତି, ହ୍ୱାଇଟ୍ଟାକୁ ବେଶୀ ଆମେ ସେଇଠି ୟୁଟିଲାଇଜ୍ କରନ୍ତି। ତ ତାଙ୍କର ଆକ୍ଚୁଆଲି ସେ ହାର୍ଡ଼ୱାର୍କଠୁ ବେଶୀ ସ୍ମାର୍ଟ ୱାର୍କଟା ତାଙ୍କର ବେଶୀ ଇଏ କରିଛନ୍ତି।
କାମ ଦେଇଦେଲା।
ହଁ।
Thank you so much. ଆମର ମାର୍କସ୍ ଫିଲହାଲ ପାଇଁ ହିଡେନ୍ ରହିବ, ଆପଣମାନେ ଯାଇକି ନିଜ ସ୍ଥାନରେ ବସିଯାଆନ୍ତୁ। ଡାକିବାକୁ ଚାହିଁବି ଗୋଟିଏ ଡାନ୍ସ ପରଫର୍ମାନ୍ସ ପାଇଁ ଟିମ୍ ହିରଣ୍ୟମୟୀ। ମେଣ୍ଟର କାହାକୁ ପଠେଇବେ ଦୁଇ ଜଣଙ୍କୁ ଡାନ୍ସ ପରଫର୍ମାନ୍ସ ପାଇଁ?
ସମୀକ୍ଷା ଆଣ୍ଡ ସୁଶ୍ରୀ ନିବେଦିତା।
ସ୍ୱାଗତ ଜଣାଇବି।
ଗାଲା 1ରୁ ନେଇକି ଗାଲା 3କୁ ଆମେ ଏବେ ଆସିଲୁଣି।
ରାଉଣ୍ଡ ଯେତେ ବଢ଼ି ବଢ଼ି ଯାଉଛି, ଜଜେସ୍ ମାନଙ୍କର ଏକ୍ସପେକ୍ଟେସନ୍ ଆମ ଉପରେ ସେତେ ବି ବଢ଼ୁଛି। ତ ସେଇ ହିସାବରେ ଆମେ ଡ୍ୟାନ୍ସ ରିହର୍ସାଲ୍ କରୁଛୁ ଆଉ ନିଜର ନିଜର 100% ଦେବାକୁ ଚେଷ୍ଟା କରୁଛୁ। ଆମେମାନେ ତ ରଜ ସୁନ୍ଦରୀକୁ ଏନ୍ଜୟ କରୁଛେ ନା କ'ଣ ଦିଦି? ଆଉ ଆପଣମାନେ ମଧ୍ୟ ସିଧା ଟିଭିକୁ ଦେଖିକି ଆମ ସହିତ ଜଡ଼ିତ ହୁଅନ୍ତୁ ଆଉ ରଜ ସୁନ୍ଦରୀକୁ ଏନ୍ଜୟ କରନ୍ତୁ। Thank you.
ହୃଦୟର ଅତିଥି ହେଇ ଆସିଲୁ ତୁ ମୋରି ପାଇଁ। ହଁ, ମନ ସାରା ବୁଣି ଦେଇଛୁ ଅସରନ୍ତି ଖୁସିର ଛାଇ।
ଲାଗେ ଗୋଟେ ଜନମ ପୁରିବନି ପ୍ରେମ, ମୁଁ ସାତ ଜନମ ପାଇଁ ତତେ ଚାହୁଁଛି।
ଆହିସ୍ତା ଆହିସ୍ତା ଏ ମନ କହୁଛି, ଆହିସ୍ତା ଆହିସ୍ତା ଆଖି ସ୍ୱପ୍ନ ଦେଖୁଛି।
ଆହିସ୍ତା ଆହିସ୍ତା ଏ ମନ କହୁଛି, ଆହିସ୍ତା ଆହିସ୍ତା ଆଖି ସ୍ୱପ୍ନ ଦେଖୁଛି।
ହଁ, ଫୁଲ ବି ଏମିତି କଥା କହେ ବୋଲି ଜାଣିଲି ପ୍ରଥମ ଥର। ଏଇ ଦୁନିଆରେ ତୁ ଖାଲି ମୋର, କହେ ତୋ ଗଜରା ହାର।
ହୃଦୟ ଏମିତି ଧୋକା ଦିଏ ବୋଲି ପ୍ରଥମେ ଜାଣିଲି ଆଜି। ସେଇ ଲାଗି ସେ କୋଉଠି ହଜିଲା, ପାଉନି ତାକୁ ମୁଁ ଖୋଜି।
ମୁଁ ଅନ୍ଧ ମହୁମାଛି।
ଆହିସ୍ତା ଆହିସ୍ତା ଏ ମନ କହୁଛି, ଆହିସ୍ତା ଆହିସ୍ତା ଆଖି ସ୍ୱପ୍ନ ଦେଖୁଛି।
ଆହିସ୍ତା ଆହିସ୍ତା ଏ ମନ କହୁଛି, ଆହିସ୍ତା ଆହିସ୍ତା ଆଖି ସ୍ୱପ୍ନ ଦେଖୁଛି।
ଆହିସ୍ତା ଆହିସ୍ତା ଏ ମନ କହୁଛି, ଆହିସ୍ତା ଆହିସ୍ତା ଆଖି ସ୍ୱପ୍ନ ଦେଖୁଛି।
ଜଜେସ୍ ମାନେ କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ? ରିୟା?
ସମୀକ୍ଷା।
Yes ma'am.
ତମ ଯୋଉ ଗେଟଅପ୍ର କ'ଣ ହିଁ ଆମେ ଆଉ ସମୀକ୍ଷା କରିବୁ?
ସେ ୱିଗ୍ଟା ମିଳିପାରିବ କି ପୁପିକୁ ଟିକେ ପିନ୍ଧେଇକିରି?
ଯେ ତମକୁ ଏଇଟା କ'ଣ ତମ ନିଜ ଚଏସ୍ ଥିଲା ଏମିତିଆ ୱିଗ୍ ପିନ୍ଧିବାର?
No ma'am.
ନାହିଁ। ବଢ଼ିଆ ଗୋଟେ ଅଦ୍ଭୁତ ଗେଟଅପ୍ ଥିଲା ତମର। ବଟ୍ ଯାହା ବି କୁହ, ତମ ଗେଟଅପ୍ ଦ୍ୱାରା, ତମ ପରଫର୍ମାନ୍ସ ଦ୍ୱାରା ଏଇଠି ଯେତିକି ଜଣ ଅଛନ୍ତି ସମସ୍ତଙ୍କ ମୁହଁରେ ହସ ଫୁଟେଇ ପାରିଲ, ସେଇଟା ବଡ଼ କଥା। ବହୁତ ବଢ଼ିଆ।
Thank you ma'am.
But Sushri, ତମ ପରଫର୍ମାନ୍ସ ବି ଭଲ, ବହୁତ ବଢ଼ିଆ ଥିଲା, ବହୁତ ସୁନ୍ଦର ଥିଲା। ଆଣ୍ଡ ଗୋଟେ ପୁଅ ହେଇକି ନାଚିବା ଏତେ ଇଜି ନୁହଁ। Still you tried and good job, very good job.
Thank you ma'am.
Thank you ma'am.
Thank you.
ତମକୁ ଦେଖିଲା ପରେ ମୋତେ ହଠାତ୍ ଟେନସନରେ ଥିବା ଜନ୍ ଏବ୍ରାହିମ ଭଳିଆ ଲାଗିଲା, ମାନେ ଯେ ବହୁତ ଟେନସନରେ ଥିବା। ମୋତେ ହଠାତ୍ ଲିପ୍ସା କହୁଛନ୍ତି ପୁପି ଭାଇ, ମୁଁ ପିନ୍ଧିଲେ ଶସ୍ତା ଜନ୍ ଏବ୍ରାହିମ ଲାଗିବି, ବହୁତ ଶସ୍ତା, ମାନେ ଯିଏ ନାହିଁ ସେ କିଣିପାରିବ ଯେମିତିଆ। ବଟ୍ ମୁଁ ଏନ୍ଜୟ କଲି ଓଭରଅଲ୍, ମାନେ ମଜାରେ କହୁଥିଲି, ବଟ୍ ଓଭରଅଲ୍ ଏନ୍ଜୟ କଲି। କୋଉଠି ନା କୋଉଠି ସୁଶ୍ରୀ ଟିକେ ବେଟର ଲାଗିଲେ ଡ୍ୟାନ୍ସକୁ ଯଦି ଆମେ ଆଖି ଆଗରେ ରଖିବା, ବଟ୍ ଯଦି ଫନ୍ ଏଲିମେଣ୍ଟ ଅନନୋଇଙ୍ଗଲି ଆପଣ ଜାଣିବି ନାହାନ୍ତି, ବଟ୍ ଫନ୍ ଏଲିମେଣ୍ଟ କ୍ରିଏଟ୍ ଆପଣ କଲେ, ସେଇଟା ଗୋଟେ ଭଲ ଲାଗିଲା। Thank you.
Thank you sir.
Samiksha, ତମ ୱିଗ୍ ମୋତେ ବହୁତ ଭଲ ଲାଗିଲା, ମୋତେ ଦବ କେତେବେଳେ କୋଉଠି ୟୁଜ୍ କରିବି। ସୁଶ୍ରୀ, ତମେ ଡାନ୍ସ ଶିଖୁଛ, ତମ ଡାନ୍ସ ଜଣାପଡ଼ୁଛି।
ନା ମ୍ୟାମ୍, ଶିଖିନି।
ସୋ ଶିଖିନା କେବେ ଡାନ୍ସ? ଲାଗୁଥିଲା ତମେ ଶିଖିଲା ଭଳିଆ, ବହୁତ ବଢ଼ିଆ ଡାନ୍ସ।
Thank you.
ତମେ ଦି ଜଣ ଯାକ ବହୁତ ଗ୍ରୁମ୍ ଅପ୍ ହେଇଛ ସତ କଥା, କିନ୍ତୁ ସମୀକ୍ଷା ଆହୁରି ବହୁତ ଡେଭଲପ୍ କରିବାକୁ ଅଛି। ତମେ ନିଜେ କହୁନ, ଆଉ ଟିକେ ସିରିୟସଲି ନିଅ କମ୍ପିଟିସନକୁ, ସ୍ପେଶାଲି ଡାନ୍ସ। ଆଉ ରହିଲା ସୁଶ୍ରୀ ନିବେଦିତା, ତମେ ବହୁତ ସୁନ୍ଦର ଡାନ୍ସ କଲ।
ଆଜ୍ଞା ମ୍ୟାମ୍।
ଆଉ ତମେ ତ ଏବେ ହିଁ କହିଲ ଯେ ତମେ ଡାନ୍ସ ଶିଖିନ, ଶିଖିଲେ ତ ତମେ ଚାର ଚାନ୍ଦ ଲଗେଇଦେବ। God bless you. Thank you.
Thank you ma'am.
ଏ ଗୀତଟା ଆକ୍ଚୁଆଲି ମୋର, ସୋ ଏଇଟା ଗୋଟେ ରୋମାଣ୍ଟିକ୍ ସଙ୍ଗ, ବଟ୍ ତମେ ତାକୁ ଆଜି ଏମିତି କମେଡ଼ି ଫର୍ମରେ ପ୍ରେଜେଣ୍ଟ କରିବ, ଏଇଟା ବହୁତ ଡିଫରେଣ୍ଟ ଥିଲା ଦେଖିବା ପାଇଁ। ମଝି ମଝିରେ ତମ ଦୁଇ ଜଣଙ୍କର ଟିକେ ଟିକେ ଉଣେଇଶ ବିଶ ହେଲା, ମିକ୍ସ ମ୍ୟାଚ୍ ହେଉଥିଲା, ବଟ୍ ଷ୍ଟିଲ୍ ଏଣ୍ଟରଟେନିଂ ଥିଲା ଆଣ୍ଡ ଆଉ ଟିକେ ପ୍ରାକ୍ଟିସ୍ କଲେ ଆହୁରି ଭଲ ହେଇଯିବ।
Thank you.
Sushri, ତମର ସବୁ ଷ୍ଟେପ୍ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ତମର ଯେଉଁ ଇ ବାଲା ଷ୍ଟେପ୍ ମୋତେ ବହୁତ ଭଲ ଲାଗିଲା, କାରଣ ମୁଁ ଦେଖେଇଦେଲି କେଉଁ ଷ୍ଟେପ୍ଟା।
ଆହିସ୍ତା ଆହିସ୍ତା ଏ ମନ କହୁଛି,
ଆଉ ତମେ ତ ବହୁତ କ୍ୟୁଟ୍ ଦେଖାଯାଉଥିଲ ସତରେ।
Thank you ma'am. Thank you ma'am.
Aahista Aahista
Ma'am, ମୁଁ ଟିକେ ତମନ୍ନା ମ୍ୟାମ୍ ଆଉ ରୂପାଲି ମ୍ୟାମ୍ଙ୍କୁ ରିକ୍ୱେଷ୍ଟ କରିବି ଏଇ ଗୀତରେ ପରଫର୍ମ କରିବା ପାଇଁ।
ହୃଦୟର ଅତିଥି ହେଇ ଆସିଲୁ ତୁ ମୋରି ପାଇଁ। ହଁ, ମନ ସାରା ବୁଣି ଦେଇଛୁ ଅସରନ୍ତି ଖୁସିର ଛାଇ।
ଲାଗେ ଗୋଟେ ଜନମ ପୁରିବନି ପ୍ରେମ, ମୁଁ ସାତ ଜନମ ପାଇଁ ତତେ ଚାହୁଁଛି।
ଆହିସ୍ତା ଆହିସ୍ତା ଏ ମନ କହୁଛି, ଆହିସ୍ତା ଆହିସ୍ତା ଆଖି ସ୍ୱପ୍ନ ଦେଖୁଛି।
ଆହିସ୍ତା ଆହିସ୍ତା ଏ ମନ କହୁଛି, ଆହିସ୍ତା ଆହିସ୍ତା ଆଖି ସ୍ୱପ୍ନ ଦେଖୁଛି।
ଟିମ୍ ହିରଣ୍ୟମୟୀଙ୍କର ଦୁଇ ଜଣ ପ୍ରତିଯୋଗୀ ପରଫର୍ମ କରୁଥିଲେ। ମେଣ୍ଟର ହିରଣ୍ୟମୟୀ ଟିକେ କହିବେନି?
ଅବଭିୟସଲି ମୋ ଟିମ୍ ମାନେ ମୋର ଛୁଆ ପୁରା ଚାରି ଚାନ୍ଦ ଲଗେଇ ଦେଇଛନ୍ତି, ଆଉ ତା ସହିତ ଦି ଜଣ ଯାକ ବହୁତ ହିଁ ବଢ଼ିଆ କରିଛନ୍ତି। Thank you.
Thank you. So ଫିଲହାଲ ପାଇଁ ମାର୍କସ୍ ରହିବ hidden. Let's hope for the best. ଯାଇକି ବସିଯାଆନ୍ତୁ।
ଆଖି ସ୍ୱପ୍ନ ଦେଖୁଛି।
ଆଗେଇ ଚାଲିଥିବ ଆମର ଏଇ ମହାମଞ୍ଚ, ଆଗେଇ ଚାଲିଥିବ ଥର୍ଡ ଗାଲା ରାଉଣ୍ଡ। ଟାସ୍କ ଏବଂ ଡାନ୍ସ ପରଫର୍ମାନ୍ସରେ ଏମିତି କମ୍ପୁଥିବ ଆମର ଏଇ ମହାମଞ୍ଚ। କିନ୍ତୁ ସମୟ କହୁଛି ଆଜିର ଅଧ୍ୟାୟକୁ ଏଇଠି ସାରିବା ପାଇଁ। ଦେଖା ହେବ ଆପଣମାନଙ୍କ ସହିତ ପୁଣି ଥରେ ଆମର ଏଇ ମଞ୍ଚରେ ଥର୍ଡ ଗାଲା ରାଉଣ୍ଡରେ 16 ଜଣ ଶ୍ରେଷ୍ଠ ସୁନ୍ଦରୀଙ୍କୁ ନେଇ ଆଉ ଏକ ନୂଆ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଦେଖୁଥାନ୍ତୁ, ରହୁଛୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।